ଗଞ୍ଜିକେ ପୁରୁଣା ହେଇଗଲାନି।
ଓ, ନୂଆ ଗଞ୍ଜି ହବ। ଏଠି ମୂଳରୁ ଖେଳ ହବ କି ନାଇଁ ଟେନସନ ପଇଲାଣି। ଶଳା ସକାଳୁ ତିନି ଥର କଲ୍ କଲିଣି, କେହି ଗୋଟେ କାହାରି ଦେଖା ନାହିଁ। ଏ ପାଣ୍ଡିଲ, ଖେଳ ହବ ନା ନାହିଁ ମତେ କହିଲୁ।
ଖେଳ ହବନି ତ ରିଲେସନ ଲାଭ କଣ କୁହ ତ?
ଆବେ, ତୋ ସାଙ୍ଗରେ କିଏ ରିଲେସନ ରହିଲା?
ନାଇଁରେ ସାଙ୍ଗ, ଏପଟେ ଗାର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହଉଛି।
ନାଇଁ ମାନେ ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥା ହବାର ଜାଗା? ଗୋଟେ ଗାଁରେ ଖେଳ ହବ, ତମର କାହାରି ଟିକେ ଚିନ୍ତା ଦକ ନାହିଁ। ଏଠି ସକାଳୁ 3 ଘଣ୍ଟା ହେଲା ବଇଛୁ, କେହି ଦେଖା ଦର୍ଶନ ଏଠି ନାହିଁ ନା। ଏ ଶଳେ ଏମିତି ମାନିବେନି ନା। ହଁ, ଗୋଟେ କାମ କରିବାକୁ ପଡିବ ଆଉ। ଏ ନେଚୁନ ସାଙ୍ଗ, ଏ ଗଲୁ ଗୋଟେ ଛେଳି ନେଇକି ଆସିବୁ।
ଅଭିଲୟା।
ଯା, ଜଲ୍ଦି ଆ ହେଲା।
ସାଙ୍ଗ, ଆସିଗଲା।
ହଁ ହଁ, ଆଣ ଆଣ ଆଣ।
लेकिन ये साला कर क्या रहा है यहाँ पे?
ଦେ, ମୁଁ ଆଗ ଗୋଟେ ସେଲ୍ଫି ନେଇଯାଏ। ରେଡି। ଏ ସାଙ୍ଗ, ଧଇଲୁ, ମୁଁ ଟିକେ ଗ୍ରୁପରେ ଛାଡ଼ିଦିଏ ଫଟୋଟା।
କଣ କହିଲୁ?
ଆଜି ଆମର ମଟନ ଭୋଜି ହଉଛି, ସମସ୍ତେ ଜଲ୍ଦି ଆସିକି ପହଞ୍ଚ। ସାଙ୍ଗ, ଛେଳିଟାକୁ ଛାଡ଼ିଦେ।
ସାଙ୍ଗ, ରେଡି ତ?
ସାଙ୍ଗ, ଆସିଗଲୁ ରେ ହାଣ୍ଡି କରେଇ ନେଇକି। ଆ ଚୁଲିଟା କୋଉଠି ବସିବ କହିଲୁ? ଜୋରେ ଭୋକ ଲାଗିଲାଣି।
ଆରେ ସାଙ୍ଗ, ପିଆଜ ଆଳୁ ଗୁଡା ଆଗ ଏକାଠି କରି ପକେଇଲେ ମୁଁ କାଟି ପକାଏ। ଆରେ ଠିଆ ହେଇଛ କଣ, ମୋ ମୁହଁକୁ ଅନେଇଛ? ଆରେ ଖାଇବ କଣ ଗୋଟେ ବେଳକୁ ନା? ଆଗ ପିଆଜ ଆଳୁ ଗୁଡା ମତେ ଦିଅ, ମୁଁ କାଟି ପକାଏ, ତାପରେ ଯୋଉ କଥାଟା। ଆରେ ଯା ଏ ଯା, ଏ ଯା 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 ଯା।
ସାଙ୍ଗ, କଷା ଦୁଇ ପିସ୍ କାଢିଦେଲ, ମୁଁ ଟିକେ ମୋହନି ମାରିଦିଏ।
ଭୋଜି ଫୋଜି କିଛି ହବନି। ତମକୁ ଶଳା ସକାଳୁ ତିନି ତିନି ଥର ମୁଁ କଲ୍ କଲିଣି, କାହାରି ଦେଖା ଦର୍ଶନ ନାହିଁ। ଖେଳ ହବ, କାହାରି ଟିକେ ଚିନ୍ତା ଦକ ନାହିଁ। ଗୋଟେ ଭୋଜି ଖାଇବାକୁ ପଳେଇ ଆଇଛ ନା? ଏ ସାଙ୍ଗ, ମତେ ଗୋଟେ କଥା କହ, ଏଇ ଯୋଉ ଜର୍ସି କଣ ପାଇଁ ଦିଆ ହେଇଛି? ହୁଁ? ଆମ କ୍ଲବରେ କଣ ଗୋଟେ ପ୍ରୋଗ୍ରାମ ହେଲା, ତମେ ସେ ଗଞ୍ଜି ପିନ୍ଧିକି ଆସିବ କମିଟି ପିଲା ହିସାବରେ। ତମେ କିଏ ମାଲେ ପିଇବାକୁ ସେ ଗଞ୍ଜି ପିନ୍ଧିକି ପଳେଇଲେଣି, କିଏ ବାହାଘର ଝିଅ ଦେଖିବାକୁ ଗଞ୍ଜି ପିନ୍ଧିକି ପଳେଇଲେଣି, କିଏ ବିଲକୁ ଗଞ୍ଜି ପିନ୍ଧିକି ପଳେଇଲେଣି, କିଏ ହାଟକୁ ପଳେଇଲେଣି। କୁଆଡେ ଧନ୍ଦା ଲଗେଇଛ ନା କଣ?
ଛି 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 ଛି।
ଭୋଜି ଫୋଜି କିଛି ହବନି, କ୍ଲବ ନାଁ ଖରାପ କରୁଛ। ଆଗ ଏଇଠି ମିଟିଂ ହବ, ଖେଳ କେମିତି ହବ ସେଇ ବିଷୟରେ ଆଲୋଚନା ହବ, ତାପରେ ଦେଖିବା। ଭୋଜି କଥା ଟୋଟାଲ ଭୁଲି ଯାଅ ହେଲା।
ହଉ ସାଙ୍ଗ, ତୁ କାନ୍ଦନା, ଖେଳ କଥା ଆଗକୁ ବଢେଇଲ।
ଆରେ ଗତ ବର୍ଷର 1500 ଟଙ୍କା ବଳି ଯାଇଛି, ଆଉ ଏଥର କେତେ କଣ କଲେକ୍ସନ କରିବା? କିଏ କେତେ ଦବ କିରେ?
ଇଏ ସାଙ୍ଗ, କଥା କଣ କି, ମୋର ଟିକେ ପଇସା ସର୍ଟେଜ ଅଛି ରେ।
ଆରେ ହେ, ଇଏ ଆମର ସରପଞ୍ଚ କହିଥିଲା ଦି ସେଟ ନୂଆ ଜର୍ସି ଦବ ବୋଲି, ଆଉ ଯୋଉମାନେ ଚାନ୍ଦା ଦେବେନି ଆଉ ତାଙ୍କୁ କଣ ଦେଇ ହବ?
ଓହୋ ସାଙ୍ଗ, ସର୍ଟେଜ ଅଛି ମୋ ପାଖରେ ସିନା, କିନ୍ତୁ ମୁଁ ପଇସା ଯୋଗାଡ଼ କରିକି ଯେମିତି ହେଲେ ଦେବି ନା। ନୂଆ ଗଞ୍ଜି ହବ ନା।
ଆଉ ତାହେଲେ ସମସ୍ତେ ଦବ?
ହବାନି ଆଉ କେମିତି ହବ?
ଆରେ ହେ, ଇଏ ଜର୍ସି କଥାରୁ ମୋର ମନେ ପଡିଲା, ସରପଞ୍ଚ ଆମର କହୁଥିଲା କାହାର କେତେ ସାଇଜ ଟିକେ ମାପ ଦବା ପାଇଁ।
ଏବେ ସାଇଜ ପାଇଁ ତୁ କଣ ଟେନସନ ନଉଛୁ? ଏଟା ସମସ୍ତେ ଅଛନ୍ତି, ପଚାରିଦେବା ନାଇଁ ସାଙ୍ଗେ ସାଙ୍ଗେ। ଚାଳା, ତୋ ସାଇଜ କେତେ କହିଲୁ?
8 ଇଞ୍ଚ, 8 ଇଞ୍ଚ।
8 ଇଞ୍ଚ କାଟିକି ନ 4 ଇଞ୍ଚ କରିଦେଲି। ମୁଁ ତତେ ପଚାରିଲି ତୋ ଜର୍ସି ସାଇଜ ଟା କେତେ କହ।
40, 40।
ଏ 4 ଲେଖେ 40। ଏ ସାଇଜ କହ।
36 ପରା।
ଏ, ମୁଁ ତ ଗର୍ଲଫ୍ରେଣ୍ଡ ସାଇଜ କଥା ପଚାରିଛି, ତୋ ଗଞ୍ଜି ସାଇଜ ଟା କେତେ କହ। କୋଉଠୁ କୋଉଠୁ ଆଉଛ ତମେ ରେ? 28 ଲେଖେ ପାଣ୍ଡିଲ।
ଇଏ ଆମର ଜର୍ସି କଥାଟା ତ ଗଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା ଆମର ଟିମ୍ କଥାଟା।
ଏ ଏଇ କଥା, ମୋ ହାତରେ ବା ପାଞ୍ଚଟା ଟିମ୍ ଅଛନ୍ତି। ଏବେ ଏଇ ଫୋନ କଲେ ସାଙ୍ଗେ ପହଞ୍ଚିଯିବେ। ଆଉ ଫୋନ କରିବି କି?
ନାଇଁ ନାଇଁ, ଥାଉ ଥାଉ, ତୁ କଲ୍ କରନା, ତୁ ଖେଳ ଦିନ କଲ୍ କରିବୁ। ଖାଲି ତୋ ହାତରେ ଟିମ୍ ଅଛନ୍ତି, ମୋ ହାତରେ ବି ପାଞ୍ଚଟା ଟିମ୍ ଅଛି। ତମେ କଣ ବୋଲି ଭାବୁଛ କି? ଡୁଗୁରୁ ଖାଲି କଲ୍ କରିବ, ପାଞ୍ଚଟା ଟିମ୍ ଆସି ଠିଆ ହେବେ। କଲ୍ କରିବି?
ନାଇଁ ନାଇଁ, ଥାଉ, ଖେଳ ଦିନ ଡାକିବ ହେଲା। ହଉ ତାହେଲେ ଇଏ ଆମର ଟିମ୍ କଥାଟା ଗଲା। ତୁ ଗାର୍ଦି ଗୋଟେ କାମ କରିବୁ, ଯୋଉ ଚାନ୍ଦାଟା କଲେକ୍ସନ ହବ ଟିକେ ମତେ ଦବୁ ହେଲା, ଏଇ ଦାୟିତ୍ୱଟା ତୋର ରହିଲା। ହଉ, କାମରେ ସବୁ ଲାଗି ପଡ। ଆଉ ମୋ ପାଖରେ ଯୋଉ ଗତ ବର୍ଷର 1500 ଟଙ୍କା ବଳି ଯାଇଛି, ଟେଣ୍ଟ ଆଡଭାନ୍ସ ଦେଇଦିଏ, ସେ ଟେଣ୍ଟ ଫେଣ୍ଟ ବାଡାଉ, ଆଉ ବାକି କାମ ଯେ ଯାର ବୁଝିବା କଥା ବୁଝ। ଆଉ ହଉ ଚାଲ।
ଆଗ ନା, ଆଗ ଟେଣ୍ଟ ବନ୍ଧା ହବ।
ଚାଲ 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 ଚାଲ।
ଏ ସାଙ୍ଗ, ମୁଁ ଫୋନ ପେ କରିଦେବି ହେଲା।
ଚାଲ।
ଆରେ ରାମାଇ, ବସଛୁ ଏଠି? ତ ଆମର ଗାଁରେ ଫୁଟବଲ ଖେଳ ହଉଛି ବୋଲି ଜାଣିଛେ ନା ନାଇଁ?
ହଁ ହଁ, ଜାଣି ଜାଣି, ମୁଁ ମିଟିଂ ଯାଇଥିଲି।
ଜାଣିଛୁ ତ, ଚାନ୍ଦା ପଇସା ଦେଇକି ନାଇଁ?
ହଁ, ଦବା ଦବା ଦବା।
ଦବା। ହଉ ତ, କେତେ ଦେବୁ ତ?
କେତେ ଦେବି, କେତେ ଦେବି?
ତୁ 1000 ଟଙ୍କା ଦେନେ।
1000 ଟଙ୍କା କମ, ମୁଁ ଭାବୁଥିଲି 100 ଟଙ୍କା ଦେବି ବୋଲି।
ମୁଇଁ ଭିକ ମାଗୁଛି ନା କଣ? ରସିଦ କଟା ହେଲା, 1000 ଟଙ୍କା ଦେ, ଆଉ କିଛି କରିହବ ନାହିଁ।
1000 ଟଙ୍କା ଟିକେ ବେଶୀ ହେଇଯାଉଛି।
ତୁ ଗୋଟେ କାମ କର, ଏଇ ଯୋଉ ଲେଖା ହେଇଛି 1000 ଟଙ୍କା, ସେଇଟା ଲିଭେଇକି 100 ଟଙ୍କା ଦେ।
ନା ମ, ଏଇଟା କଣ ଲିଭେଇ ହବ ଯେ ମୁଁ ଲିଭେଇବି?
ଲିଭେଇ ପାରିବୁ ନାହିଁ ତ 1000 ଟଙ୍କା ଦେ।
ଗୋଟେ କାମ କରିବା, ଏଇଟାକୁ ଚିରିଦବା।
କଣ ହେଲା? ଆମ କ୍ଲବ ଘର ରସିଟାକୁ ଚିରିଦେବୁ? ତୋର ବହୁତ ସାହସ, କେସ୍ କରିବି ବେ ତତେ।
ଏ ନାଇଁ ରେ ସାଙ୍ଗ, ତୋ ଗୋଡ ହାତ ତଳେ ପଡୁଛି, ମୋ ନାଁରେ କେସ୍ ଦେନା, ଜମା ପୋଲିସ କେସ୍ ଦେନା। ମୁଁ 1000 ଟଙ୍କା ଜାଗାରେ 5000 ଦବାକୁ ରାଜି ଅଛି, କିନ୍ତୁ ମୁଁ ଖେଳ ଦିନ ଦେବି।
ସେଇ କଥା କହିକି ନାଇଁ ବେକାରଟାରେ ଗୋଟେ ମୁଁ ଟେନସନ କରାଉଛି। ହଉ, ରସିଦଟା ରହିଲା, ମୁଁ ଆସିଛି।
ହଁ, ମୁଁ ଖେଳ ଦିନ ଦେବି।
ହଉ।
ଖୋଜୁଥିଲା ଏ ଆଖି ଯାହାକୁ।
ଆରେ ପାଣ୍ଡିଲ, ତୁ ଏଇଠି ବସୁଛୁ? ସବୁଆଡେ ଖୋଜି ସାରିଲିନି, ତୁ ଏଇଠି ବସୁଛୁ। ଇଏ ଫୁଟବଲ ଖେଳ ପଇସା, ଇଏ ଚାନ୍ଦାଟା 3000 ଟଙ୍କା ଦେଲୁ।
3000 ଟଙ୍କା? ହଉ, ଦେବି ଦେବି। ଓହୋ ଧନ, ତମକୁ କହୁନି, ଏ ସାଙ୍ଗ ପରା ଆଇଛି ଚାନ୍ଦା ନେବା ପାଇଁ, ତାକୁ କହୁଛି। ରାଗୁଛ କଣ ଯେ?
ରାଗିବି? ମୁଁ ପୁଣି କଣ ପାଇଁ ରାଗିବି? ତୋ ଚାନ୍ଦା ପଇସା ଦେଲେ ମୁଁ ପଳେଇବି ନା ନାଇଁ?
ଆରେ ସାଙ୍ଗ, ତତେ କହୁନି ରେ, ଗାର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହଉଛି, ତାକୁ କହୁଛି।
ମୋ ସହିତ କଥା ହେଇ ସାର୍, ତାପରେ ଗାର୍ଲଫ୍ରେଣ୍ଡ ସହିତ କଥା ହବୁ, ନହେଲେ ମୋବାଇଲଟା କାଟିକିରି ଭାଙ୍ଗିଦେବି।
ନାଇଁ ଭାଇ, ଫୋନ ଦେଇଦେ, କଥା ହବା, ବ କଥା ହବା, ଦେ ଫୋନ ଦେ।
ହଉ, କ୍ୟାସ୍ ଦେବୁ ନା ଫୋନ ପେ କରିବୁ? ଦେ, ଜଲ୍ଦି ଦେ।
ଫୋନ ପେ କରିବି ବୋଲି ଭାବୁଛି, କ୍ୟାସ୍ ନାହିଁ, ଖାଲି ନେଟୱାର୍କ ନାହିଁ, ସର୍ଭର ଡାଉନ, କେମିତି ଦେବି ତୁ କହ।
ଆହା, ଗାର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ ଟାୱାର ଅଛି, ଆଉ ପଇସାଟା ଫୋନ ପେ କଲା ବେଳେ ଟାୱାରଟା ଖସି ଯାଉଛି। ସତ ସତ କହ, ଦେବୁ ନା ନାଇଁ?
ସତ କହୁଛି ରେ ସାଙ୍ଗ, ତତେ ଖେଳ ଦିନ ଦେଇଦେବି, କଥା ଦେଲି ମଥା ଛୁଇଁ, ସତ କହୁଛି, ଖେଳ ଦିନ ଦେଇଦେବି, ଆଜି ମୋ କତିରେ କ୍ୟାସ୍ ନାହିଁ।
ହଉ, ଖେଳ ଦିନ ଜଲ୍ଦି ପଇସା ଦେଇଦେବୁ।
ହଁ।
ଏ ସନ୍ଧ୍ୟା ବେଳେ ମୋ ପାଇଁ ଟିକେ ହାଫଟା ବ୍ୟବସ୍ଥା କରିଥାନ୍ତୁ ହେଲେ ଭଲ କଥା।
ଓହୋ, ତୁ ସାଙ୍ଗ ଯା, ମୁଁ ତୋ କଥା ବୁଝିଦେବି, ତୁ ଯା, ତୁ ଯା।
ଦେଖ, କହିଦେଲି, ସନ୍ଧ୍ୟା ବେଳେ ବ୍ୟବସ୍ଥା କରିବୁ, ନହେଲେ ମୋବାଇଲଟା।
ନାଇଁ, ମୁଁ ବ୍ୟବସ୍ଥା କରିଦେବି ପା କହୁଛି, ତୁ ଯା ନା।
ହଉ, ମୁଁ ଆସୁଛି।
ହଁ, ଯା ଯା ଯା।
ଏ ଡକରୁ, ଆଇଲୁ ଆଇଲୁ ଆଇଲୁ।
ଆରେ ସାଙ୍ଗ, କଣ ହେଲା ବେ?
ହୁଁ, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆଇବୁ, ଯା, ତୋର ପାଖରେ ଗୋଟେ କାମ ଅଛି, ଯା।
ସାର୍ଟ ପ୍ୟାଣ୍ଟ କାଇଁ ପିନ୍ଧିବେ?
ତୋର ପାଖରେ ଗୋଟେ କାମ ଅଛି, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସିନା ମୁଁ କହିବି। ଯା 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 ଯା, ଜଲ୍ଦି ଆଇବୁ, ଯା।
ହଉ, ମୁଁ ଆଉଛି ପିନ୍ଧି।
ହଉ, ଯା। ନା, ଯା।
Wow, nice.
ହଁ, ବଢିଆ ହିରୋ ଭଳିଆ ଦେଖା ଯାଉଛି। ଆଉ ଫଟୋଟା ଗୋଟେ ଉଠେଇ ଦିଅ।
ଉଠା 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 ଉଠା।
ବଢିଆ ଦେଖା ଯାଉଛି। ଆଉ ଇଏ ଫିଲ୍ଟରଟା ଟିକେ ଲଗେଇ ଦିଏ, ପୁରା ହିରୋ ଭଳିଆ ଦେଖା ଯାଉଛି।
ଲଗା ଲଗା।
ଆଉ ଆମର ଫୁଟବଲ ଖେଳ ପାଇଁ ବ୍ୟାନର ବନା ହଉଛି, ସମସ୍ତଙ୍କର ଫଟୋ ଛୋଟ ଛୋଟ ଲାଗିବ, ତୋ ଫଟୋ ବଡ କିରି ସାମ୍ନାରେ ଲାଗିବ।
ସତରେ?
ହଁ, ବୁଝିପାରୁଛୁ ନା ନାଇଁ? ବଟେଇ ଦେବି ନା ନାଇଁ କହ।
ପଠା ସାଙ୍ଗ, ପଚାରୁଛୁ, ପଠା ପଠା ପଠା।
ହଁ, ବଟେଇ ଦେଲି। ଆମ ଫୁଟବଲ ଖେଳ ପାଇଁ ଚାନ୍ଦା ପଇସା 3000 ଟଙ୍କା କାଟ ଦେ।
କଣ, 3000 ଟଙ୍କା ଚାନ୍ଦା ପଇସା?
କଣ ହେଲା? ଏତେ ହ୍ୟାଣ୍ଡସମ ଭଳିଆ ଦେଖା ଯାଉଛି, 3000 ଟଙ୍କା ଦେଇପାରିବୁ ନାହିଁ? ରୁହ ରୁହ ରୁହ, ଏବେ ଡିଲିଟ କରିଦଉଛି।
ନାଇଁ ନାଇଁ, ନା ନା ସାଙ୍ଗ, ର ର ର।
ତାହେଲେ ଜଲ୍ଦି ପଇସା ଦେ।
ମୁଁ ଖେଳ ଦିନ ଦେବି ସାଙ୍ଗ, ଖେଳ ଦିନ ଦେବି।
ଦେଇଦେବୁ ତ?
ହଁ।
ଖେଳ ଦିନ ଯେମିତି ହେଲେ ବି ପଇସା ଦେଇଦେବୁ, ନାଇଲେ ତୋର ଯୋଉ ବ୍ୟାନର ଫଟୋ ବଡ କିରି ଲାଗିଥିବ, ସେଇଠି ଗୋବର ଲେସି ଦେବି ନା ନାଇଁ?
ନା ନା, ମୁଁ ଦେଇଦେବି ଦେଇଦେବି, ତୁ ଯା।
ହଉ, ଯେମିତି ହେଲେ ବି ଦେଇଦେବୁ।
ହଁ, ଦେଇଦେବି।
ମୁଁ ଆସିଛି।
ହଁ, ଯା ଯା ଯା।
ହଉ।
ଆଉ ତମେ ସବୁଗୁଡା ଜିନିଷ ଗୁଡା ରେଡି କରିବ ନା, ଏମିତି ସେମିତି ପକେଇଦେଲେ ହବ ନା କଣ? ସବୁ ରେଡି କରିବ ନା ଆଉ ଗୋଟେ ଏମିତି ଫୁଲମାଳ ତ ପୁରା ରେଡି, ଆଉ ଟେଣ୍ଟ ଫେଣ୍ଟ ରେଡି। ଆଉ ଆରେ ବକ୍ସଟା ସେଠି କଣ ରଖିଲ ଯେ? ଡିଜେ ବାଲା, ବକ୍ସଟା ବଜା। ଆରେ ଶଳା ପିଲା ଗୁଡା ଏପର୍ଯ୍ୟନ୍ତ ଆସିନାହାନ୍ତି। ର ର ର, ମୁଁ ସେ ରାମାଇକି ଟିକେ କଲ୍ କରିଦିଏ। ହ୍ୟାଲୋ, ଆରେ ତମେ ଆସିକି ଏଠି ପହଞ୍ଚିବ, ଖେଳ ପୁଣି କେତେବେଳେ ଷ୍ଟାର୍ଟ ହବ? ସବୁ ଘରେ ବସିଥାଉ ତମେ। ଜଲ୍ଦି ଆସ ସବୁ। ହଁ। ଏ ଶୁକୁରା ପ୍ରେସିଡେଣ୍ଟ ଥାଉ ଥାଉ କିଛି ଅସୁବିଧା ହବନି, ସବୁ କାମ ତ ରେଡି ଆଉ।
ସାଙ୍ଗ, ସବୁ ରେଡି?
ହଁ ସାଙ୍ଗ, ରେଡି।
ସାଙ୍ଗ, ଖେଳ ହଉଛି ତ?
ଆଉ ଶୁକୁରା ପ୍ରେସିଡେଣ୍ଟ ଥାଉ ଥାଉ ଖେଳ ହବନି? ଖେଳ ହବ ନା। ସାଙ୍ଗ, ଦେଖିଲୁ, ଟେଣ୍ଟ ଫେଣ୍ଟ ରେଡି ତ?
ପୁରା ରେଡି ସାଙ୍ଗ।
ଆରେ ସବୁ ବଢିଆ ଯେ, ଦେଖ ଆମର ଟାଇମ ଆସିକି 10:30 ହେଲାଣି, ଏପର୍ଯ୍ୟନ୍ତ ଖେଳ ଆରମ୍ଭ ହେଇନି। ଏ ଗାର୍ଦି, ତୁ ପରା କେତେଟା ଟିମ୍ ଆଣିଥାନ୍ତୁ, କଣ ହେଲା ତୋ କଥା?
ପୁରା ଭୁଲି ଯାଇଛି ରେ।
ଭୁଲି ଯାଇଛି।
ଭୁଲି ଯାଇଛୁ କଣ ବେ? ତୁ ପରା 5ଟା ଟିମ୍ ଆଣିବୁ ବୋଲି କହିଥିଲୁ। ଏ ଡୁକୁରା, ପରା କହିଥିଲୁ ଆଣିବୁ ପରା 5ଟା ଟିମ୍।
5ଟା କହିଥିଲି।
ତମେ ଭୁଲି ଯାଉଛ କଣ? ମାନେ ଖେଳ ହବ ନା ନାଇଁ? ଆରେ ଫାଇନାଲି ମତେ ଆଜି କହିଲ, ଖେଳ ହବ ନା ନାଇଁ?
ହଁ, ଯେମିତି ହେଲେ ଆଜି ରାତିରେ ଖେଳ ହବ।
ଆବେ, ରାତିରେ କଣ ଖେଳ ହବ? ଏଠି ରାତିରେ କଣଟା ଖେଳ ହବ ମୁଁ ଜାଣିପାରୁନି। ଏଠି ଦିନରେ ଖେଳ ହବ ନା ରାତିରେ କଣଟା ଖେଳ ହବ?
ସାଙ୍ଗ, ମତେ କିଛି କହୁଛି କି ରେ? ଗାର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହଉଥିଲି ଟିକେ।
ନାଇଁ, ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଜାଗା? ନାଇଁ, ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଜାଗା? ଆରେ ଭାଇ, ସ୍ଥାନ କାଳ ପାତ୍ର ବୋଲି ଗୋଟେ ଜିନିଷ ଅଛି। ଏଇଟା ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଜାଗା? ଖେଳ ପ୍ରତି ତମର ଟିକେ ଚିନ୍ତା ଦକ କିଛି ନାହିଁ। ଏ ଭାଇ, ତୁ ମତେ କହିଲୁ, ତୁ 5ଟା ଟିମ୍ ଆଣିଥିଲୁ, କେତେଟା ଆଣିପାରିବୁ କହିଲୁ ମତେ?
ସାଙ୍ଗ, ତୁ କାନ୍ଦନି, ତୁ କାଇଁ କାନ୍ଦୁଛୁ? ଖେଳ ହବ।
ଏବେ କଲ୍ କରିଦଉଛି ସାଙ୍ଗରେ।
ଏବେ କଲ୍ କରିବୁ?
ଆଉ ସାଙ୍ଗମାନେ, ତମେ ଯୋଉ ଟିମ୍ ଆଣିନ, ତମ ପାଇଁ ପଦେ ସାଇରି କହିବି।
ସାଇରି କ, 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 କ।
ଧାନ ବିକ୍ରି ହଉଥିଲା ଧାନ ମଣ୍ଡିରେ।
ବା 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 ବା।
ଆଉ ଯୋଉ ଶଳାଟି କଥା ଦେଇକି ଟିମ୍ ନ ଆଣିଛି, ତାକୁ ମାରିବୁ ଆମେ ତା ଗାଁ।
ଫୋନ ଲଗାବେ, ଅଯଥା ସକାଳୁ ସକାଳୁ ଗୋଟେ ଗାଳି ଖାଇବୁ। ତୁ ଲଗେଇଲୁ, ଫୋନ ଲଗେଇଲୁ।
ତମକୁ ଶଳା ସୋଦା ନ ପଇଲେ ତମେ ସୁଧୁରିବନି। ଯାଅ ବେ, ଆବେ ଯାଅ ବେ।
ଲଗା ଲଗା, ଫୋନ ଲଗାବେ। ସୋଦା ଫୋଦା ଖାଇବେ କଣ ସକାଳୁ?
ହଁ ପିଲେ, ରେଡି ତ? କାମ ଚାଲିଛି ତ ଜୋରଦାର? ରେଡି। ଏପଟ ଶୁଣ, ଏ ଜଲ୍ଦି ଏପଟ କାମଟା ସାରିଦିଅ, ସେପଟେ ବି ଆଉ ଟିକେ କାମ ରହିଲାଣି, ହେଲା ଜଲ୍ଦି। ହଁ, କାମ ଚାଲିଛି ଆଉ ଆମ ପିଲା ପୁରା ରେଡି ରେଡି ହେଲା, ଆସିଛି ନା।
ଆରେ ହେ, ସେ କାମ ବତେଇଲାନି, ତାହେଲେ ତ ତା କ୍ରେଡିଟଟା ବଢିଯିବ। ମୁଁ ଯଦି କାମ ବତେଇବି ନାହିଁ, ମୋ କ୍ରେଡିଟଟା କମିଯିବ। ଯାଏ, ମୁଁ କାମକୁ ବତେଇବି। ଏ ହେ ପିଲାମାନେ, କାମ ଚାଲିଛି ତ? କାମ ଚାଲିଛି। ଏ ହେ, ଜଲ୍ଦି ଜଲ୍ଦି କାମ କରୁନ। ଏ ସେପଟେ ବି ବାକି ରହିଛି, ଏପଟେ ବି। ଏଇଠି କାଲି ଚୂନ ମାରୁଥାଅ। ଏ ଜଲ୍ଦି ଜଲ୍ଦି କରିବ ନାହିଁ?
ଆବେ, ତୁ କିଏ ବେ ଆମକୁ କାମ ବତେଇବା ପାଇଁ?
ସିଏ ପ୍ରେସିଡେଣ୍ଟ, ଆମକୁ କାମ ବତେଇବ। ତୁ କିଏ କହନି ଆମକୁ କହିବା ପାଇଁ?
ଆହା, ମତେ ଜାଣିପାରୁନୁ, ମୁଁ ପୁରା ସମାଜସେବୀ।
ସମାଜସେବୀ। ଆରେ ଗାଁରେ ବୁଲା କୁକୁରକୁ ବିସ୍କେଟ ଖଣ୍ଡେ କୋଉଦିନ ଦେଇନଥିବ, କହିଲେ ସମାଜ ସେବୀ। ଆଚ୍ଛା, ଗୋଟେ ସଫଳ ଦେଇନି ସମାଜ ସେବୀ କହୁଛୁ।
ଏଇ, ସମାଜସେବୀ କେବେ ସଫଳ ଦିଏନି।
ଆଉ ଏଇଟା ଦେବୁ ବୋଧେ।
ତୁ ଯାଉଛୁ ନା ତୋ ମୁହଁରେ ପୁରା ଚୂନ ବୋଳି ଦେବି?
ନେଲୁ, ଘର ଲୋକ କେହି ଚିହ୍ନି ପାରିବେ। ଯା ଯା ଯା, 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 ଯା। ଆଇଲା ଆରେ, ଇଏ ଗୋଟେ ନମୁନାଟି ଠିଆ ହେଇକି ଧନ ଜାନୁ।
ଏ ଭାଇମାନେ, ଦେଖ ଡ୍ରେସ କୋଡ ଟା ହେଲା କେତେ ସୁନ୍ଦର ଲାଗିଲା।
ଆଉ
ଆମ ଟୋକା ଗୁଡା ପୁରା ସବୁ ହିରୋ ଭଳିଆ ଦେଖାଯାଉଛନ୍ତି। ଏଇ ଦେଖୁନ, ଆକୁ ଦେଖୁନ, ଆହା କି ସୁନ୍ଦର।
ପୁରା ସାଙ୍ଗ ରେଡି।
ପୁରା ଆଲବମ ହିରୋ ତ। ତଳେ ତତେ ଆଉ ପେଣ୍ଟ ପିନ୍ଧିବାକୁ ପଡିବନି। ତୁ ବ ବ ବ ବ, ତୁ ବ।
ଇଏ ହଉ, ସେ କଥା ଛାଡ। ଆମର ସର୍ବପ୍ରଥମେ ମତେ କୁହ, କିଏ କୋଉ ଦାୟିତ୍ୱଟା ନବ?
ରସି ବାଟି ଚାନ୍ଦା ଉଠେଇବି ମୁଁ ନା।
ଆରେ ତତେ ବା ମୁଁ ପ୍ରଥମରୁ କହିଛି ଡୁଗୁରୁ ଡନ୍ ନବ ବୋଲି, ଚାନ୍ଦା ଆଦାୟ କରିବ ରସି ବାଟି।
ମୁଁ ନେବି, ମୁଁ ନେବି, ମୁଁ ନେବି।
ଏ ରହ ମଉସା, ତମର ଆଉ ବୟସ ଅଛି? ତମେ ଯାଉନ ଘରେ ବୁଢୀକି ହ୍ୟାଣ୍ଡେଲ କରିବ। ଆଉ ତମେ ନବ ଆଉ ଠିଆ ହେଇପାର ଠିକ ସେ, କହିଲେ ମୁଁ ନେବି। ତୁ ବବେ, ଛୁଆଟା କହିଲା ମୁଁ ନେବି।
ତୁ ଚୁପ୍। ସେ ଖାଲି ରସି ବାଟି ରସି ବାଟି ରସି ବାଟି ଗୋଟେ ଚଲେଇଛ। ଏ ରସି ବାଟିରେ ଯାଇ ମାଲଟା ମାରି ଗଡ଼ିବ ନା? ଏପଟେ ପୁଣି ରେଫ୍ରି ଆସିବେ, ଆମର ଗେଷ୍ଟ ଗୁଡା ଆସିବେ, ତାଙ୍କ ଚା ଜଳଖିଆ ଦାୟିତ୍ୱ ସେଗୁଡା କିଏ ନବ? ଖାଲି ରସି ବାଟି ରସି ବାଟି ଚଲେଇଛ। ଆରେ ହଁ, ମୁଁ କାଲି ଶୁଣିଥିଲି କିଏ ସବୁ ମାଲଟା ମାରିକି ପଡିଆ ରୋଲ କରୁଥିଲା। କିଏ? ଶୁଣ, ମୁଁ ପୁରା ଷ୍ଟ୍ରିକ୍ଟଲି କହିଦଉଛି, ଆଜି ଯଦି କିଏ ମାଲ ମାରିକି ଆସି ପଡିଆରେ ରୋଲ କରିବ, ସିଧା ଗୋଇଠା ମାରିକି ବାହାରକୁ ବାହାର କରିବ। ସେ ଗୋଟେ ଧନ୍ଦା ଚଲେଇଛ।
ମୁହୂର୍ତ୍ତ ଗୋଟିଏ ଗୋଲର ଲିଡ୍ ରଖିଛି ଏବେ ପର୍ଯ୍ୟନ୍ତ ଟିମ୍ ଜଗାବଳିଆ ହାତୀଲତା ଫୁଟବଲ କ୍ଲବ।
ଯା ହଉ ଭାଇ, କଥା ରଖିଲ, ଆସିଲା, ବହୁତ ଖୁସି ଲାଗୁଛି।
ଖୁସି କଣ ଆଉ, ଆମେ ଏତେ ଦୂରରୁ ଡକେଇଲୁ ଆସିଲୁ, କଣ ଟିକେ ବ୍ୟବସ୍ଥା କର।
ହଉ ଆସୁନାହାନ୍ତି, ଏଇଠି ଖାଇବେ, ଆସନ୍ତୁ ଆସନ୍ତୁ।
ନାଇଁ ମ, ଟିଫିନ କଣ କରିବା, ଏ ଅଲଗା ଟିକେ କଣ ଏମିତି ମାଲ ଫାଲ ବ୍ୟବସ୍ଥା କରନ୍ତୁ।
ମାଲ ଫାଲ ଯେ ଟିକେ ବଜେଟ ସର୍ଟ ଥିଲା ତ।
ବଜେଟ କଥା ତ, ଚାଲ ମୁଁ ଦେବି ବଜେଟ, ତମେ କଣ ଟେନସନ? ମାଲ ଏଠି ମିଳିବ?
ହଁ ମିଳେ, ଆସୁନାହାନ୍ତି।
ମିଳିବ ତ, ଚାଲ।
ଯାହା ହଉ ଗୋଟେ କଥା ରଖିକି ଆସିଲେ, ମୋ ହୃଦୟ ପୁରା ଆନନ୍ଦିତ ହେଇଯାଉଛି। ଏଇଠି ବସି ପଡିଆ, ମୋର ତେଣେ ପୁରା ବହୁତ କାମ। ଆସନ୍ତୁ। ବସନ୍ତୁ।
ହଉ ଠିକ ଅଛି, ବସ।
ଆହା, ଆଜି ଭାରି ଖୁସି ଲାଗୁଛି, ତମେ ବି ଆସିଲ, ପୁଣି ମାଲଟା ବି ଆଣିଲ। ହେଲେ ଗୋଟେ ଦୁଃଖ।
ଦୁଃଖ ପୁଣି ଆଉ କଣ ରହିଲା?
ଚାଖଣାଟା ହେଲା ନାହିଁ ଆଉ।
ଓଇ ଚାଖଣା କଥା ତ, ଚାଖଣା ମୁଁ ନେଇକି ଆସୁଛି।
ହଁ, ଆପଣ
ଆଉ ବସିଥାନ୍ତୁ, ଖୋଲା ଖୋଲି କରୁଥାନ୍ତୁ, ମୁଁ ନେଇକି ଆସୁଛି।
ମୁଁ ରେଡି କରୁଛି, ଆସନ୍ତୁ।
ହଉ ହଉ।
ଇଏ ଯଦି ଏବେ ଆସିବ ତାହେଲେ ମାଲଟା ତ ଦି ଭାଗ ହବ, ଶଳା ମୋ ଭାଗଟା ତ ଟିକେ କମିଯିବ ନା। ମୁଁ ଗୋଟେ କାମ କରେ, ମୁଁ ଆଗ ପିଇଦିଏ।
ଭାଇ, ଚାଖଡ଼ା ଆସିଗଲା, ଉଠ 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 ଉଠ। ଆରେ ସବୁ ମାଲ କଣ ପିଇ ଦେଇକି ଗଳି ପଡିଛନ୍ତି ନା କଣ? ହେସ୍, ମୋର ଆସିବାଟା ବେକାର ହେଲା ଏଠି। ମୁଁ ଯାଉଛି, ପଳଉଛି।
ଆରେ ଭାଲୁ, ଏଟା କିଏ ଆମ ଦୋକାନ ପଛପଟେ ପଡିଛି? ଚାଲ, ତାକୁ ବୋହିକି ଅଫିସକୁ ନେଇ ଚାଲ।
ଚାଲ ଚାଲ ଧର।
ଇଏ ଆଉ କୋଉଠି ପଡିବାର ନଥିଲା, ଆମ ଦୋକାନ ଆଗ ଆଡେ ପଛ ଆଡେ ପଡିଛି।
ଆରେ ଭାଇ, କଣ ହେଲା?
ଭାଇ, ଆମ ଦୋକାନ ପଛ ଆଡେ ପଡିଥିଲେ, ଆମେ ଏଇ ଡ୍ରେସ ଦେଖି ଚିହ୍ନିଲୁ, ତମ କମିଟି ପିଲା ନା କଣ?
ଆରେ ହେ, ଇଏ ପରା ଆମ ପ୍ରେସିଡେଣ୍ଟ ବାବୁ।
ଲଜ୍ଜା। ଆରେ ହେ, ଅଂଶୁଘାତ ହେଇଗଲା ନା କଣ? ତୁ ପାଗଳଟା ନା କଣ? ଶୀତ ଦିନେ କାହାକୁ ଅଂଶୁଘାତ হবে? ଏ ପାଣି ଆଣିଲ ଦେଖିଆ।
ପାଣି ଆଣ, ପାଣି ଆଣ।
ପକା ପକା। ଭାଇ, ଏ ଭାଇ, ଭାଇ, ତମର କଣ ହେଲା ଭାଇ? ଏ ଭାଇ, ଭାଇ, ଅନା ଭାଇ, ଭାଇ, କଣ ହେଲା?
ମଦଟା ଟିକେ ପିଇ ଦେଇଥିଲି ତ ନିଶାଟା ଟିକେ ହେଇଯାଇଛି ଆଉ। ଶୁଣ, ମୁଁ ପୁରା ଷ୍ଟ୍ରିକ୍ଟଲି କହିଦଉଛି, ଆଜି ଯଦି କିଏ ମାଲ ମାରିକି ଆସି ପଡିଆରେ ରୋଲ କରିବ, ସିଧା ଗୋଇଠା ମାରିକି ବାହାରକୁ ବାହାର କରିବି।
हम करें तो करें क्या, बोले तो बोले क्या?
और ये ध्यान में रखना होगा, ये ध्यान में रखना होगा कि अभी भी छूट एक गोल से पीछे छूटते हुए
ଇଏ ସିଧୁ ବାବୁ, ଆପଣ କଣ କମେଣ୍ଟ୍ରି କରୁଛନ୍ତି? ଓଃ, ପୁରା ଓ ଲେଭେଲର। ଆପଣ କଣ ମିଛରେ ମାହାଳିଆକୁ ପୁରା ଓଡ଼ିଶାରେ ଫେମସ୍ ନା କଣ? ଇଏ ମୁଁ କଣ କହୁଥିଲି କହିଲେ ସିଧୁ ବାବୁ, ମୁଁ ହେଲି କ୍ଲବର ପ୍ରେସିଡେଣ୍ଟ ଶୁକୁରା।
ଆଚ୍ଛା।
ମୋ ନାଁଟା ଟିକେ ନଉନାହାନ୍ତି।
ତେବେ ଇଏ ହେଉଛି କ୍ଲବର ସଦସ୍ୟ, ଯାହାକି ସଭାପତି ଦାୟିତ୍ୱରେ ରହିଛି 2025ରେ। ସୁନ୍ଦର ଭାବରେ ନିଜର ଟିମ୍ ବା ନିଜ ଲୋକଙ୍କୁ ସଜାସଜି କରି, ଗ୍ରାମ ଲୋକଙ୍କୁ ଏକତ୍ରିତ କରି ବିଶାଳ ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିପାରିଛି, ଯାହାକି ବହୁତ ସୁନ୍ଦର ଭାବେ ଆମର ଶୁକୁରା ଏବଂ ବହୁତ ସୁନ୍ଦର ଭାବେ 2025 ନିଶ୍ଚିତ ଭାବେ ସେ ଗୋଟିଏ ଗ୍ରାଣ୍ଡ ସକ୍ସେସରେ ପହଞ୍ଚାଇ ପାରିବ ବୋଲି ମୋର ନିଶ୍ଚିତ ଆଶା ଏବଂ ବିଶ୍ୱାସ ରହିଛି ଶୁକୁରାଙ୍କ ଉପରେ।
ଏ ବାଳ, ତାର ମାଲଟା ଆସିଛି ବୋଲି ବାଳ ସିଏ ସେଠି କୁଆ କରୁଛି। ଆରେ ମୋର ମାଲ ବି ତ ଆସିଛି, ମୁଇଁ ବି କୁଆ କରେଇବି। ନାଇଲେ ମତେ କିନ୍ତୁ ଭଲ ପାଇଆ। ଆଉ ଟିକେ ସେଠି କୁଆ କରେଇବି ହେଲେ ଆଉ ଟିକେ ବେଶୀ ଭଲ ପାଇଆ। ମୁଇଁ ଯାଏ।
ତେବେ ଅପର ପାର୍ଶ୍ୱ ଦୁଇ ଟିମକୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ।
ସାର୍, ମୋ ନାଁଟା ଟିକେ କୁହନ୍ତୁ।
ଆପଣ କ୍ଲବର କୋଉ ପୋଜିସନରେ ଅଛନ୍ତି?
ନାଇଁ ଯେ, ସମାଜସେବୀ ହିସାବରେ ଟିକେ ନାଁଟା କହିଦିଅନ୍ତୁ। ସେପଟେ ମୋର ଗାର୍ଲଫ୍ରେଣ୍ଡ ଖେଳ ଦେଖୁଛି ତ, ଟିକେ ମୋ ନାଁଟା କହିଦେଲେ ଟିକେ ଖୁସି ହବ।
ଏବଂ ଗାନ୍ଧୀଙ୍କର ନାମ ମଧ୍ୟ ନେବା ଏବଂ ନିଶ୍ଚିତ ଭାବେ ମଝିରେ ମଝିରେ ମୁଁ ୟାଙ୍କୁ ମୁଁ ଦେଖୁଥିଲି ଯେ ପାଣି ବୋତଲ ଧରି ଖେଳାଳିମାନଙ୍କୁ ସହଯୋଗ କରୁଥିଲେ। ନିଶ୍ଚିତ ଭାବେ କ୍ଲବର ଜଣେ ସଦସ୍ୟ, ଗୋଟିଏ ତତ୍ପର ସଦସ୍ୟ। ନିଶ୍ଚିତ ଭାବେ ଆପଣଙ୍କର ମୋ ନାମ ନେବି ମଝିରେ ମଝିରେ।
ବନାଇ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ଲମ୍ବା ଥ୍ରୋଇଂ ଯାହାକି 2 ନମ୍ବର ଏବଂ 1 ନମ୍ବର ମଧ୍ୟରେ ଗୋଟିଏ ତିକ୍ତତା।
ମୋ ଗର୍ଲଫ୍ରେଣ୍ଡଟା ଏଇଠି ଦେଖୁଛି, ଟିକେ ଦେଖେଇ ନହେଲେ କଣ ହବ? ପୁଣି କ୍ରେଡିଟଟା ନେବି ନା ନାଇଁ?
ସୁନ୍ଦର ଥିଲା, କିନ୍ତୁ ବଲକୁ
ଇଏ ଠିକଠାକ ଚାଲିଛି ତ ଖେଳ? ଯେମିତି ହେଲେ ଇଏ ଟିମଟା ଜିତିବା ଦରକାର।
ଜିତିବ।
ଭାଇ, ପାଣି ଟିକେ ଦିଅ, ଆମର ଖେଳ ଚାଲିଛି।
ଦେବି ଯେ, ଏ ସେଠି କମିଟିରେ ଇଲାଜ କରା କରା ମୋର ଗାର୍ଲଫ୍ରେଣ୍ଡ ପୁରା କେଡ଼େ ଦେଖି ଆସିଛି। ମୁଇଁ ପାଣି ଦଉଛି ବୋଲି କି ଜାଣିଆ? ସମାଜସେବୀ ପାଣି ଦଉଛି ବୋଲି ଇଲାଜ କରା କରି ବୁଝା, ମୁଇଁ ଦେଇଦେବି।
ହଉ, ଠିକ ଅଛି, ମୁଁ ଯାଉଛି ହେଲା, କହିଦଉଛି ହେଲା, ମୁଇଁ କହିଦେଇକି ଆସୁଛି।
ବର୍ତ୍ତମାନ ସମାଜସେବୀ ଗାର୍ଦି ଜଣେ ଖେଳାଳିଙ୍କୁ ପାନୀୟ ଜଳ ଯୋଗାଇବେ, ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ ଭାଇ, ଦିଅ, କମାଟି କରା କରିଲେ ଦିଅ, ପାଣି ଟିକେ ଦିଅ।
କୁଆ କରେଇଲେ ତ?
ହଁ।
ହଁ, ପିଇ ଦିଅ, ପିଇ ଦିଅ।
ହଉ ଭାଇ, ମୁଇଁ ଆସୁଛି ତାହେଲେ।
ଆସୁଛ କଣ ଯେ? ଏ ସମାଜସେବୀ ପାଣି ଦେଲା ବୋଲି ସେଇଠି ଆଉ ଥରେ କୁଆ କରି ବୁଝା। ମୋର ଗାର୍ଲଫ୍ରେଣ୍ଡଟା କେମିତି ଜାଣିଆ ଯେ? ଯା ଯା, ସେଠି ପାଣି ଦେଲା ବୋଲି କୁଆ କରି ବୁଝା, ଯା।
ହଁ, ମୁଁ ଯାଉଛି, କହିଦେଇ।
ଖେଳାଳିଙ୍କ ଠାରେ ପାସ୍ କରିଛନ୍ତି ଏବଂ ସୁନ୍ଦର ଭାବରେ କ୍ଷିପ୍ର କ୍ଷିପ୍ର ଗତିରେ
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଏବଂ ଚେଷ୍ଟା ମଧ୍ୟ ରହିଛି ଏଠାରେ କ୍ଷିପ୍ର ଗୋଟିଏ ପ୍ରୟାସ।
ବାଳ ଉପରକେ ନେଇଗଲା ବାଳ।
କରିବା ପାଇଁ ପ୍ରୟାସ କରୁଥିଲା ବେଳେ
ଏ ଗେରି କରୁଛି ବାଳ, ମୁଇଁ ତିତି ହେଲେ ବାଳ ଏକାଥରେ ଗୋଲ କରିଦେଇଥିବା। ଏ ବେକାର ବି ଥିବି।
ଆଚ୍ଛା।
ଏ ବାଳ ଉଡେଇ ଦେଲା ବା, ଏ ତାକେ ଦେବାର ଥିଲା ବାଳ, ଗେରି କରୁଛି ବାଳ।
କ୍ୟାରି କରିପାରୁନି।
ମୁଇଁ ତିତି ହେଲେ ପୁରା ଗୋଲ କରିଦେଇଛି ବାଳ। ଏ ହେ, ବେକାର କରିଦଉଛି। ଗୋଲ ବଢିଆ ଥିଲା ବାଳ।
ଚାଲୁ, ତୋ ଟାଙ୍କିରେ କେତେ ବଳ ଅଛି, ଚାଲ ଚାଲ ଚାଲ। ଏ ଚାଲି ବୁଟି କେମିତି ମାରୁଛୁ କି ମୁଁ ଟିକେ ଦେଖି ଦ। ମାର ମାରେ, ମାର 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 ମାର। ଏ ବଲ୍ ଟିକେ ଛୁଇଁ ପାରୁନି, କଣ ହେଲା? ଆରେ ପାଣ୍ଟିନି ଲେଫ୍ଟରୁ କୋଉଠି ରେ, ପାଣି ଆଣ। ଆରେ ପାଣି ଆଣ, ଟୋକାର ଜୀବ ଛାଡ଼ିଗଲା ରେ। ମନା କରୁଛି, ଖାଲି ଖାଲି ବାହାଦୁରୀ କଥା, ଖାଲି ବାହାଦୁରୀ। ଭାଗିଗଲା ନା କଣ?
ହେଇ, ଏଠି ନାଚୁଥାଅ, ଖାଲି ବସିକି ନାଚୁଥାଅ ଏଇଠି। ସେପଟେ ଗୋଟେ ଗେଷ୍ଟ ଆସିଲାଣି, ତାଙ୍କୁ welcome କରିବ କି କଣ କରିବ, ତମେ ଏଠି ନାଚୁଥାଅ ବସିକି। ଯାବେ।
ଚାଲ ଚାଲ ଚାଲ।
କାମ ଦାମ ନାହିଁ, ଖାଲି ନାଚୁଛନ୍ତି।
ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଆରେ ଶୁକୁରା ସାଙ୍ଗ, ତୁ ଏଠି କଣ ମନ ଦୁଃଖରେ ବସୁଛୁ ଯେ?
ଆଉ ମନ ଦୁଃଖରେ ବସିବିନି, କରିବି କଣ? ସେପଟେ ଗେଷ୍ଟ ଆସିଲେ, ଖେଳ ବି ସରିଲା, ପ୍ରାଇଜ ଦେଲା ବେଳକୁ ଟଙ୍କାଟେ ପଇସା ନାହିଁ, କେହି ଚାନ୍ଦା ବି ଟିକେ ଦେଲନି। ଆଉ ସେଠିକି ଷ୍ଟେଜ କୁ ଯାଇକି ମୋ ମାନ ସମ୍ମାନ ଇଜ୍ଜତ ଯିବା ଅପେକ୍ଷା ତାଠୁ ବେଟର ମରିଯିବାଟା ଭଲ।
ନାଇଁ ସାଙ୍ଗ, ଆରେ ସାଙ୍ଗ, ତୁ କେତେ ବଡ କଥା କହିଦେଲୁ କିରେ, କେତେ ବଡ କଥା ତୋ ପାଟିରେ ଧରିଦେଲୁ। ଆରେ ଆମେ ତୋ ସହିତ ଟିକେ ମଜାକ କରିଦେଲୁ ବୋଲି ତୁ ସୁଇସାଇଡ ଆଡେ ପଳେଇଲାଣୁ, କିନ୍ତୁ ଆମେ ପଇସାକୁ ସବୁ କଲେକ୍ସନ କରିକି ଏଇ ଖାମରେ ପୁରେଇ ରଖିଛୁ। ନେ ଧ ଧ। ଆରେ ସାଙ୍ଗ, ତୁ ଗୋଟେ କଥା ଜାଣିଛୁ? ଯେକୌଣସି ଗାଁରେ ବି ଛୋଟ ମୋଟ ସବୁ ପ୍ରୋଗ୍ରାମ ହଉଛି, ଖେଳଟେ ହଉ, ଡ୍ରାମାଟେ ହଉ, ଯାତ୍ରାଟେ ହଉ, ସିଏ ହଉଛି ତାଙ୍କ ଗାଁର, ତାଙ୍କ କ୍ଲବର ପରିଚୟ। ଆଉ ଆମ ଗାଁର, ଆମ କ୍ଲବର ପରିଚୟ ଆମେ ନଷ୍ଟ ହଉ ବୋଲି କେବେ ଚାହିଁବା କି? ଆରେ ସାଙ୍ଗ, ଏଇ 10-12 କିଲୋମିଟର ଭିତରେ ଯୋଉଠି ବି ଆମର ପ୍ରୋଗ୍ରାମ ହଉଛି, ଆମେ ପୁଅମାନେ ସେଠିକି ପଳଉଛୁ, କିନ୍ତୁ ଆମର ଛୋଟ ଛୋଟ ଛୁଆ, ଆମ ଘରର ମା ଭଉଣୀ ମାନେ, ସେମାନେ ଯାଇପାରୁଛନ୍ତି କି କୁହ?
ନାଇଁ।
ଯାଇପାରୁଛନ୍ତି କେବେ? କିନ୍ତୁ ଆମେ ଯଦି ଏମିତି ଅନୁଷ୍ଠାନ ସବୁ କରିବା, ପ୍ରତ୍ୟେକଟି ଗାଁରେ ଯଦି ଏମିତି ଅନୁଷ୍ଠାନ ହବ, ତାହେଲେ ସବୁ ମା ଭଉଣୀ ଆଉ ଛୋଟ ଛୋଟ ଛୁଆମାନେ ଆସି ଏଠି ଉପଭୋଗ କରିବେ, ଦେଖିବେ ଆଉ ମଜା ନେବେ। ଆରେ ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବା, ଆମ ଗାଁ ଭଳି ସବୁ ଗାଁରେ ଏମିତି ହିଁ ଅନୁଷ୍ଠାନ ଚାଲିଥିବ। ହେ ଚାଲ, ସେପଟେ ଗେଷ୍ଟ ବ୍ୟସ୍ତ ହେଲଣି, ପୁଣି ପ୍ରାଇଜ ଦିଆଯିବ। ଧରଲୁ, ଧର ଧର ସାଙ୍ଗ, ଧର। ଚାଲ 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 ଚାଲ।